ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ଗୁଲାବ ଜାମୁନ। ଏହି ଗୁଲାବ ଜାମୁନ ବନେଇବା ପାଇଁ ଆପଣଙ୍କୁ ମାର୍କେଟରୁ ଯେଉଁ ପ୍ରିମିକ୍ସର ଯେଉଁ ପ୍ୟାକେଟ୍ ମିଳେ, ତ ଆପଣଙ୍କୁ ସେ ପ୍ୟାକେଟ୍ ଆଣିବା ପାଇଁ ପଡ଼ିବନି ଏତେ ଦାମ ଦେଇକି। ଆମେ ଆସନ୍ତୁ କେମିତିକା ଏହାକୁ ଘରେ ସେ ପ୍ରିମିକ୍ସରେ ପ୍ରସ୍ତୁତ କରିବା ଘରେ ଗୁଲାବ ଜାମୁନ, ଆଉ ବହୁତ କମ୍ ସମୟରେ ଏହାକୁ ଆମେ ପ୍ରସ୍ତୁତ କରିବା। ମାର୍କେଟ ପରି ସଫ୍ଟ, ମଝିରେ ଯେମିତି ଗୁଟୁଳି ଥାଏ ସେହିପରି ଗୁଟୁଳି ବି ରହିବନି, ପୁରା ସ୍ପଞ୍ଜି। ଆପଣମାନେ ନିଶ୍ଚିତ ଥରେ ଏଇ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗୁଲାବ ଜାମୁନ ପରଫେକ୍ଟ ମାର୍କେଟ ପରି ହେବ। ଗୋଟେ ବାଉଲରେ ଏଠି ଦେଖନ୍ତୁ, ମୁଁ କିଛି ମିଲ୍କ ପାଉଡ଼ର ନେଇଛି। ଆପଣ ଚାହିଁଲେ ଯେକୌଣସି ବ୍ରାଣ୍ଡରେ ମିଲ୍କ ପାଉଡ଼ର ନେଇପାରିବେ। ଏଠି ମୁଁ 9 ଟେବୁଲ୍ ସ୍ପୁନ୍ର ମିଲ୍କ ପାଉଡ଼ର ନେଇଛି, 3 ଟେବୁଲ୍ ସ୍ପୁନ୍ ଏଠି ମୁଁ ମଇଦା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଏଠି ମୁଁ ସୁଜି ନେଇଛି, 3/4 ଟେବୁଲ୍ ସ୍ପୁନ୍ ଏଠି ମୁଁ ବେକିଂ ସୋଡ଼ା। ଭଲ ଭାବରେ ଦେଖନ୍ତୁ ମିକ୍ସ କରିବା। ଏଇସବୁକୁ ପ୍ରଥମେ ଆଗେ ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆସନ୍ତୁ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ ଦହି। ଆପଣମାନେ ଏଠି ପତଳା ଦହି ନେବେନି, ଥିକ୍ ବାଲା ଯେମିତି ବସା ଦହି ସେହିପରି ଆପଣ 2 ଟେବୁଲ୍ ସ୍ପୁନ୍ରୁ ଅଧିକ ନେବେନି। 2 ଟେବୁଲ୍ ସ୍ପୁନ୍ ଦହି, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର କ୍ଷୀର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏହି ରେସିପିକି ଆପଣଙ୍କର ସାଙ୍ଗ କିମ୍ବା ରିଲେଟିଭ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖନ୍ତୁ, ଏହିପରି ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ମିକ୍ସ କଲାବେଳେ ହାତରେ ଆମର ଏମିତି ଲାଗିଯାଏ, ସେତେବେଳେ ଆମେ କ'ଣ କରିବା ନା 1 ଟେବୁଲ୍ ସ୍ପୁନ୍ ଟିକେ କମ୍ ଆମେ ଘିଅ ନେଇକି ଏହିପରି ଭଲ ଭାବରେ ଚକଟିବା। ତା ଡୋଟା ପୁରା ଭଲ ଭାବରେ ଚକଟି ଦେଲେ ଏହିପରି ହେଇଯିବ। ଏବେ ଦେଖନ୍ତୁ, ଏମିତି ଛୋଟ ଛୋଟ ଗୋଲ କାଟିବା। ଆପଣ ଚାହିଁଲେ ବଡ଼ ବି କରିପାରିବେ, କିନ୍ତୁ ବଡ଼ ବେଶୀ କରିବେନି। ଛୋଟ କଲେ ତା'ର ଗୁଲାବଜାମୁନଟା ସେପ୍ ବହୁତ ଭଲ ଆସିଥାଏ, ସେଥିପାଇଁ। ଦେଖନ୍ତୁ, ଏହିପରି ମୁଁ ପରଫେକ୍ଟ ଭାବରେ ସବୁ ବନେଇ ନେଲି। ଏବେ କ'ଣ କରିବା ନା ମୁଁ ଏଠି 250 ଗ୍ରାମର ଚିନି ନେଇଛି। 250 ଗ୍ରାମ ଚିନିରେ ମୁଁ ଗୋଟେ କପ୍ର ପାଣି ଦେଇଛି। ଚିନିକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଏଇଥିରେ ଆପଣ ଚାହିଁଲେ ରୋଜ୍ ୱାଟର, କେଶର ଆପଣ ଦେଇପାରିବେ କିମ୍ବା କେଉଡ଼ା ୱାଟର ବି ଆପଣ ଏଥିରେ ଦେଇପାରିବେ। ମୁଁ ଏଠି କ'ଣ କରିଛି ନା 2ରୁ 3ଟି ଗୁଜୁରାତିକୁ ଛିଞ୍ଚିକି ସେଥିରେ ପକାଇ ଦେଇଛି। ରୋଜ୍ ୱାଟର ଦେଲେ କ'ଣ ହେଇଥାଏ କି ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ତା ଫ୍ଲେଭରଟା ବହୁତ ଭଲ ହେଇଥାଏ। ଦେଖନ୍ତୁ, ଏବେ କଢ଼େଇରେ ତେଲରେ ମୁଁ ହାଲକା ଗରମ ହେଇଛି। ଏବେ ଆମେ ଗୁଲାବଜାମୁନକୁ ଫ୍ରାଏ କରିବା। ଏକାଥରେ ସବୁତକ ପକାଇବେନି, ଅଳ୍ପ ଅଳ୍ପ ପକାଇକି ହାଲକା ହାଲକା ଚଟୁ ଚଲେଇବା, କାହିଁକିନା ଯଦି ଗୋଟେ ସାଇଡ଼୍ ରହିଯାଏ ତାହେଲେ ଗୋଟେ ସାଇଡ଼୍ ଡାର୍କ ହେଇଯାଏ ଆଉ ଗୋଟେ ସାଇଡ଼୍ କଲର୍ ଭଲ ଆସେନି। ସେଥିପାଇଁ ଆମକୁ ହାଲକା ହାଲକା ଚଲେଇତେ ହେବ, କିମ୍ବା ଆପଣ କଢ଼େଇଟାକୁ ଧରିକି ବି ଏହିପରି ଆପଣ ଚଲେଇ ପାରିବେ। ଦେଖନ୍ତୁ, ଚାଷନୀଟି ଆମର ଦେଖିବେ ଆପଣ, ଚାଷନୀଟା ଆପଣଙ୍କର ଦେଖିବେ ଯେମିତିକା ତେଲ ହାତରେ ଲାଗିଗଲେ ଯେମିତି ଅଠା ଅଠା ଲାଗେ, ସେହିପରି ଅଧିକ ଅଠା ବି ହେବନି। ସେହିପରି ଆମେ ଚାଷନୀଟା ଫୁଟିଗଲା ପରେ କିଛି ସମୟ ପରେ ଆମେ ତାକୁ ବନ୍ଦ କରିଦେବା। ଆଉ ଚାଷନୀଟା ବେଶୀ ଗରମ ନଥିବ କିମ୍ବା ବେଶୀ ଥଣ୍ଡା ବି ହେଇନଥିବ, ହାଲକା ଗରମ ଥିବ। ଆମେ ଗୁଲାବଜାମୁନକୁ ଦେଖନ୍ତୁ ଏମିତି ଡିପ୍ ଫ୍ରାଏ କରିସାରିକି ଆମେ ସେଥିରେ ଛାଡ଼ିଦେବା ଚାଷନୀରେ। ଦେଖନ୍ତୁ, ଚାଷନୀରେ ଦେଖନ୍ତୁ ପକାଇଦେଲା ପରେ ସେ କେମିତି ଉପରେ ଭାସୁଛି। ଆଉ ଦେଖିବେ ଆପଣଙ୍କର ଚାଷନୀରେ ଯେତେ ସମୟ ଭାସିବ, କିଛି ସମୟ ପରେ ସେ ତଳକୁ ବସିଯିବ, କାହିଁକିନା ସେ ଚାଷନୀ ପରଫେକ୍ଟ ଭାବରେ ସେ ପିଇ ଯାଇଥାଏ, ସେଥିପାଇଁ। ଆଉ ଦେଖନ୍ତୁ, ଆମ ଗୁଲାବଜାମୁନ କେତେ ଛୋଟ ଥିଲା ଆଉ କେତେ ବଡ଼ ହେଇଯାଇଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ଦେଖିବେ କେତେ ସଫ୍ଟ ହେଇଛି ଆଉ ମଝିରେ ଆଦୌ ବି ଗୁଟୁଳି ନାହିଁ, ମାର୍କେଟ ପରି ପୁରା ସ୍ପଞ୍ଜି ହେଇଛି। ଆପଣମାନେ ନିଶ୍ଚିତ ଥରେ ଏହିପରି ଗୁଲାବଜାମୁନ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଆପଣଙ୍କର ଗୁଲାବଜାମୁନ କେମିତିକା ହେଇଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବି ଦେଖାଉଛି କେତେ ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ମାର୍କେଟରୁ ଆମେ କ'ଣ କରିଥାଉ ନା ପ୍ରିମିକ୍ସର ଯେଉଁ ପ୍ୟାକେଟ୍ ଆଣିଥାଉ, ତ ସେ ପ୍ୟାକେଟ୍ ମୁଁ ଯେପରି ପ୍ରସ୍ତୁତ କଲି ଏହିପରି ସେ ପ୍ୟାକେଟ୍ ଥାଏ, କିନ୍ତୁ ଆମେ ଅଧିକ ଦାମ ଦେଇକି କିଣିଥାଉ। କିନ୍ତୁ ଆପଣମାନେ ନିଶ୍ଚିତ ଥରେ ଗୁଲାବଜାମୁନକୁ ମୁଁ ବତାଇଥିବା ଟ୍ରିକ୍ରେ ପ୍ରସ୍ତୁତ କରନ୍ତୁ। ଆପଣଙ୍କର ଗୁଲାବଜାମୁନର ଟେଷ୍ଟ କେମିତିକା ଅଛି ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you for watching.